Hello everyone, welcome to our channel Shraddha Saral Math. ଆଜି ଆମେ ତୁମମାନଙ୍କର ଯାହା ଯାହା ଡାଉଟ୍ ଥିଲା ପିଲାମାନେ, ରବିବାର ଦିନ, ସୋମବାର ଦିନ, ମଙ୍ଗଳବାର ଦିନ ସେଇ ଡାଉଟ୍ ଗୁଡ଼ିକ କ୍ଲିୟର କରିବା ପିଲାମାନେ। ଦେଖ, ଏଇ ଡାଉଟ୍ କ୍ଲିୟର କରିବା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କର ଲାଇଭ୍ କ୍ଲାସ୍ ଏଇ ଅନୁସାରେ ଚାଲୁଛି ପିଲାମାନେ। ତୁମମାନଙ୍କର ଏଇ କ୍ଲାସ୍ ଦେଖ ପିଲାମାନେ, ମଙ୍ଗଳବାର ଦିନ ଆଉ ଶନିବାର ଦିନ ସକାଳ 8ଟାରେ ତୁମମାନଙ୍କର କ୍ଲାସ୍ ରହିବ ପିଲା, ଲାଇଭ୍ କ୍ଲାସ୍। ଏଇ କ୍ଲାସ୍ ତୁମେ ଆଟେଣ୍ଡ କର ପିଲାମାନେ। ଏଇ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ତୁମେ କ'ଣ କରିବ ଦେଖ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବାର ଅଛି, ନହେଲେ ମୁଁ ଯାହା ବି ଡେଲି ଅପଲୋଡ଼ କରୁଛି ଭିଡ଼ିଓ ତାହା ଦେଖିବାର ଅଛି, ତାହେଲେ କ'ଣ କରିବ ଦେଖ ପିଲାମାନେ, ୟୁଟ୍ୟୁବରେ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଏପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କରି ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି ନା ନାହିଁ? ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ତୁମମାନଙ୍କୁ ଅଲ୍ ଆସିବ। ଏଇ ଅଲ୍କୁ ହିଁ ଟେପ୍ କରିବ। କରିଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ମୁଁ ଡେଲି ଯାହା ବି ଲାଇଭ୍ କ୍ଲାସ୍ ନେବି ପିଲାମାନେ, ତୁମମାନଙ୍କୁ ସେତେବେଳେ ନୋଟିଫିକେସନ୍ ଯିବ। ତୁମେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ ଆଉ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖିପାରିବ ପିଲାମାନେ। ମୁଁ ଯାହା ଅନ୍ୟ ଯାହା ପଢ଼େଇକି ମଧ୍ୟ ପଠେଇବି, ତାହା ଅପଲୋଡ଼ କରିବି, ତାହା ମଧ୍ୟ ଦେଖିପାରିବ ପିଲାମାନେ। ଆଉ ତୁମମାନଙ୍କ ଯାହା ବି ଡାଉଟ୍ ରହିବ, ଯେଉଁ ବି ଭିଡ଼ିଓ ଦେଖିବ ପିଲାମାନେ, ତା ତଳେ ଦେଖିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ନା ଏଡ୍ ପବ୍ଲିକ୍ କମେଣ୍ଟ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ର, କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ନହେଲେ ସାଇନ୍ସର ରିଲେଟେଡ଼ କ'ଣ ଡାଉଟ୍ ଅଛି, ମୋତେ କହିଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ତାହେଲେ ଚାଲ ଦେଖିବା ତୁମମାନଙ୍କର ଡାଉଟ୍ କ'ଣ ଥିଲା। ଦେଖ ପିଲାମାନେ, କେଉଁ ଏଇ ନମ୍ବରଟି ଡାଉଟ୍ ଥିଲା, 4Dର, 7ର, 6 ବିଟି ଡାଉଟ୍ ଥିଲା ପିଲାମାନେ ଗୋଟେ ଷ୍ଟୁଡେଣ୍ଟର। ଦେଖିଦିଅ 6 ବିଟ୍ରେ କ'ଣ ଦେଇଛି। କ'ଣ କହିଛି ପିଲାମାନେ? ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କର। କ'ଣ କହିଛି ପିଲା? ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି। ଦେଖ, ଏଥିରେ କ'ଣ ଆସିଗଲା? ପ୍ରଥମେ ଏକ୍ସର ସ୍କୋୟାର ମାଇନସ୍ କ'ଣ ପିଲା 10x, କ'ଣ ଅଛି ପିଲାମାନେ? ମାଇନସ୍ 70 171 ଅଛି। ତାହେଲେ ଆମେ କ'ଣ କରିବା ଦେଖ ପିଲାମାନେ, ଏଇ ଏକ୍ସ ସ୍କୋୟାରକୁ ଦେଖ, ଏହା ହେଉଛି କ'ଣ ଆମର ଏର ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ତୁମମାନେ ଜାଣିଛ ପିଲାମାନେ। ଏର ସ୍କୋୟାର କ'ଣ ପିଲା ମାଇନସ୍ 2ab plus ବିର ସ୍କୋୟାର। ସେହିପରି ଆଉ କ'ଣ ଜାଣିଛ ପିଲାମାନେ? ଏ ପ୍ଲସ୍ ବିର ମଧ୍ୟ ଜାଣିଛ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ କ'ଣ ପିଲାମାନେ? ଏର square plus 2ab plus ବିର ସ୍କୋୟାର ଜାଣିଛ। ସେହିପରି ଦେଖ ପିଲାମାନେ, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର କ'ଣ ଜାଣିଛ ପିଲାମାନେ? A plus b into a minus b ଜାଣିଛ କି ନାହିଁ? ତାହେଲେ ଆମେ କ'ଣ କରିବା ଦେଖ ପିଲାମାନେ, ଏଇଥିରେ ଆମେ କ'ଣ କରିବା? ପ୍ରଥମେ ଏଇ ନମ୍ବରଟିକୁ ଏପରି ବ୍ରେକ୍ କରିବା, ଆମର ଏହିପରି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ ହେଉଥିବ। ଦେଖ, 171 ତ କାହାର ବର୍ଗ ନୁହେଁ ନାହିଁ ପିଲା ନାହିଁ। ଏଇ 171 କାହାର ବର୍ଗ କି ପିଲାମାନେ? ନାହିଁ। ଦେଖ, ଏହା ମାତ୍ର ଆମର ଏର ସ୍କୋୟାର ହେଇଯାଉଛି। ଏହା ଆମେ 2ab କରିବା, ତାହେଲେ ଆମର ଏଇ ପାର୍ଟରେ କେତେ ଆସିବ ଆମେ କିପରି ଜାଣିବା ପିଲାମାନେ? ଦେଖ, ଏହାକୁ ଯଦି ଆମେ ବ୍ରେକ୍ କରିବା ତାହେଲେ କ'ଣ ହେବ ଦେଖ, ଏକ୍ସର ହୋଲ୍ ସ୍କୋୟାର, ବୁଝିଲା କି ନାହିଁ? 2 ପଳେଇଲା ଇଣ୍ଟୁ ଏ ପଳେଇଲା ଏକ୍ସ। ତାହେଲେ ଦେଖ ପିଲାମାନେ, ଏଥିରେ ଆମର 10 କିପରି ଆସିବ? ଏହା ଦେଖ ପିଲାମାନେ, ଏଇ ପାର୍ଟ ହେଇଗଲା। ଦେଖ, ଏର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ହେଇଗଲା। ଏଇ ବି ଜାଗାରେ ଆମେ କିପରି କ'ଣ ଆଣିବା, କିପରି ଜାଣିବା ପିଲାମାନେ? ଏର ସ୍କୋୟାର ମାନେ ଏକ୍ସ ସ୍କୋୟାର ହେଇଗଲା, 2 ଇଣ୍ଟୁ ଏ ଜାଗାରେ ଆମେ ଏକ୍ସ ପକେଇଦେଲେ, ବି ଜାଗାରେ କିପରି କ'ଣ ଆସିବ ଜାଣିବ? ଏହା ତୁମର 2ab ର ଫର୍ମାଟ୍ରେ ଅଛି। ତାହେଲେ 2ରେ କେତେ ଗୁଣନ କଲେ ପିଲା 10 ଆସିବ? 2ରେ 5 ଗୁଣନ କଲେ। ତାହେଲେ ଆମର ବି ଜାଗାରେ କ'ଣ ଆସିବ ପିଲାମାନେ? 5 ଆସିବ। ବୁଝିଲେ କି ନାହିଁ? ଆମର ବି କିପରି ବାହାର କଲେ? ଏହାକୁ 2ab ଫର୍ମାଟ୍ରେ ଅଛି। ଆମେ କ'ଣ କରିବା ପିଲାମାନେ? ଏ ଏକ୍ସର ସ୍କୋୟାର ନେଇଗଲେ ଏ, ଏହା 2ab ଜାଗାରେ 2 ଇଣ୍ଟୁ ଏ ପକେଇଲେ ଏକ୍ସ, ବି ଜାଗାରେ କ'ଣ ପକେଇଲେ ପିଲାମାନେ? 2ରେ କେତେ ଗୁଣନ କଲେ 10 ଆସିବ ଦେଖିବ? 2ରେ 5 ଗୁଣନ କଲେ 10 ଆସିବ। ସେଥିପାଇଁ ଆମେ କେତେ ନେବା ପିଲାମାନେ? 5 ନେବା। ମାଇନସ୍ କେତେ କରିବ ପିଲାମାନେ? ଯଦି ଆମେ 5 ନେଲେ ତାହେଲେ ଆମର ବି ସ୍କୋୟାର ହେବା କଥା କେତେ? 5ର ହୋଲ୍ ସ୍କୋୟାର। ତାହେଲେ ଆମେ କେତେ କରିବା? 5ର ହୋଲ୍ ସ୍କୋୟାରଟି ପ୍ଲସ୍ କରିବା। ଯଦି ଆମେ ପ୍ଲସ୍ କରୁଛନ୍ତି, ଏଇ ସମୀକରଣକୁ ବାଲାନ୍ସ କରିବା ପାଇଁ କ'ଣ କରିବା? ଯାହା ପ୍ଲସ୍ କରିବ ତାହା ମାଇନସ୍ ମଧ୍ୟ କରିବ। ତାହେଲେ କ'ଣ କରିବ? 5 ସ୍କୋୟାରଟି ପ୍ଲସ୍ କରିବ, 5 ସ୍କୋୟାରଟି ମାଇନସ୍ କରିବ। ମାଇନସ୍ 171 ପିଲାମାନେ ଇକ୍ୱାଲ୍ କ'ଣ ଆସିବ? ଏକ୍ସର ସ୍କୋୟାର ମାନେ ଏକ୍ସର ସ୍କୋୟାର, ଏକ୍ସର ସ୍କୋୟାର, ଇଏ ହେଇଗଲା 2ab, ଇଏ ହେଇଗଲା ବିର ସ୍କୋୟାର। ତାହେଲେ କ'ଣ ହେଇଯାଉଛି ପିଲାମାନେ? ଏକ୍ସ ମାଇନସ୍ 5ର କ'ଣ ହେଇଗଲା ପିଲାମାନେ? ଏର ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ହେଇଗଲା ଏକ୍ସ, ବି ହେଇଗଲା 5, ତ ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର। ଦେଖ, ଏଇ ପାର୍ଟରେ କ'ଣ ଅଛି? ମାଇନସ୍ 25ର ସ୍କୋୟାର। ଇଏ କ'ଣ ପିଲାମାନେ? 125 ସ୍କୋୟାର, 5ର ସ୍କୋୟାର ମାନେ 25 ହେଇଗଲା। ଇଏ 100 କେତେ ପିଲାମାନେ? 71। ତାହେଲେ 171 ଆଉ 25 ଏ ଯଦି ଆମେ ପ୍ଲସ୍ କରିବା ତାହେଲେ କେତେ ଆସିବ ପିଲାମାନେ? ମାଇନସ୍ ମାଇନସ୍ ମାନେ ପ୍ଲସ୍ ହିଁ ହେବ। ତାହେଲେ କେତେ ଆସିବ? 196 ଆସିଯାଉଛି। ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ଇଏ କ'ଣ ହେବ ପିଲାମାନେ? ଏଇ ଦୁଇଟା ପ୍ଲସ୍ କଲେ 196 ଆସିଯାଉଛି। ଏଇ 196 କାହାର ବର୍ଗ ପିଲାମାନେ? 14। 14କୁ ଦୁଇଥର ଗୁଣନ କଲେ କ'ଣ ଆସିବ? 14କୁ ଦୁଇଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 196 ଆସିବ। ତାହେଲେ ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ଇଏ କେତେ ହେବ ନା 14ର ହୋଲ୍ ସ୍କୋୟାର। ଦେଖ, ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ ହେଲା କି ନୁହେଁ? ଏହା ଦୁଇଟି ବର୍ଗ, ଏଇ ଗୋଟିଏ ବର୍ଗ, ଇଏ ମଧ୍ୟ ଗୋଟିଏ ବର୍ଗ। ତାହେଲେ ଏହା କ'ଣ ଫର୍ମୁଲା ପିଲାମାନେ? A plus b into a minus b। ତାହେଲେ ଏ ପ୍ଲସ୍ ବି ମାନେ କ'ଣ ଅଛି ପିଲାମାନେ ଏଥିରେ? ଏଇ ଯେଉଁ ଆମର ଫର୍ମାଟ୍ ଆସିଲା ପିଲାମାନେ, ଆମେ କ'ଣ ଲେଖିବା? ଏ ପ୍ଲସ୍ ବି। ତାହେଲେ ଏ ହେଉଛି x minus 5 plus b ମାନେ କେତେ? ପ୍ଲସ୍ 14। ଏ ମାଇନସ୍ ବି ମାନେ କ'ଣ ଲେଖିବା? ଏ ମାଇନସ୍ ବି ମାଇନସ୍ 14 ଲେଖିବା। ତାହେଲେ କ'ଣ ଆସିବ? ପ୍ଲସ୍ ମାଇନସ୍ ମାଇନସ୍ ହେବ, 14ରୁ 5 ଗଲେ 9 ଆସିବ, ପ୍ଲସ୍ 9 ଗୋଟେ ଆସିବ। ଏଥିରେ କ'ଣ ହେବ? 14 ପ୍ଲସ୍ 5 କେତେ ହେଇଯାଉଛି? 19 ହେଇଯାଉଛି, ମାଇନସ୍ 19 ଆସିଲା। ତାହେଲେ କ'ଣ କ'ଣ ଆସିଗଲା ପିଲାମାନେ? ଏକ୍ସ ପ୍ଲସ୍ 9, ଏକ୍ସ ମାଇନସ୍ 19। ନେକ୍ସଟ ପିଲାମାନେ, ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 5Aର 2 ନମ୍ବରର 6 ବିଟ୍ ପିଲାମାନେ, 5Aର 2 ନମ୍ବରର 6 ବିଟ୍ କ'ଣ ଥିଲା ପିଲାମାନେ? ଏଇଆକୁ ସମାଧାନ, ଏଇ ସମୀକରଣକୁ ସମାଧାନ କରିବେ, ମାନେ ଏଇ ଯେଉଁ ଘାତ ଆଉ ଆଧାର ଦେଇଛି ପିଲାମାନେ, ଏହାକୁ ସମାଧାନ କରିବା ପାଇଁ କହିଛି, ସରଳ କରିବା ପାଇଁ କହିଛି। ତ ଏ 1 ବାଇ କ'ଣ ଅଛି ପିଲାମାନେ? 1 ବାଇ 6 ତାପରେ 6 ଅଛି। ତାହେଲେ ଏଥିରେ ଆଧାର କ'ଣ ପିଲାମାନେ? ଆଧାର ହେଉଛି କେତେ? ଆଧାର ହେଉଛି କେତେ ପିଲାମାନେ? 1 ବାଇ 6। ଘାତ ହେଉଛି କେତେ ପିଲାମାନେ? 6 ଅଛି କି ନୁହେଁ? ତାହେଲେ ଆମେ କେତେ ଥର ଗୁଣନ କରିବା? ଆଧାରକୁ 6 ଥର ଗୁଣନ କରିବା। 1 ବାଇ 6 ଗୁଣନ 1 ବାଇ 6 ଗୁଣନ 1 ବାଇ 6 ଗୁଣନ 1 ବାଇ 6 ଗୁଣନ 1 ବାଇ 6। ଯଦି ଆମେ ଏହାକୁ ଗୁଣନ କରିବା ତାହେଲେ କେତେ ଆସିଯିବ ପିଲାମାନେ? 6କୁ ଯଦି 6 ଥର ଗୁଣନ କରିବା ତାହେଲେ କେତେ ଆସିବ ପିଲାମାନେ? ଏଇ ନମ୍ବରଟି ଆସିବ 1 ବାଇ 1 4 6 6 5 6। ଏଇ ସବୁ ଯାକ ଗୁଣନ କରି ଲେଖିବା ପିଲାମାନେ। ଏ ଗୁଣନ କଲେ କେତେ ଆସିଯାଉଛି? 4 6 6 5 6। ନିଜେ ଗୁଣନ କରିପାରିବ ପିଲାମାନେ। ଆଧାର ହେଉଛି 1 ବାଇ 6, ଘାତ ହେଉଛି କେତେ? 6। ନେକ୍ସଟ ଦେଖ ପିଲାମାନେ, କ'ଣ ଥିଲା କୋଶ୍ଚିନ୍ ଡାଉଟ୍। ଦେଖ ପିଲାମାନେ, କ'ଣ କହିଲା? ବର୍ଗ, ବର୍ଗମୂଳ, ଘନ, ଘନମୂଳ ପିଲାମାନେ 6 ୟୁନିଟ୍ର 6Aର 2 ନମ୍ବର କହିଛନ୍ତି ପିଲାମାନେ, ଡାଉଟ୍ ଅଛି। ଦେଖ ପିଲାମାନେ, ଆମେ ଗୋଟିଏ ସଂଖ୍ୟାକୁ କିପରି ଚିହ୍ନିବା ଏହା ଗୋଟେ ବର୍ଗ କି ନୁହେଁ? ଦେଖ ପିଲାମାନେ, 1କୁ ଯଦି 1ରେ ଗୁଣନ କଲେ 1 ଆସୁଛି, 9କୁ 9ରେ ଗୁଣନ କଲେ କେତେ ଆସିବ? 81 ଆସିବ। ଏକ ଘରେ କ'ଣ ଆସିବାର ଅଛି ପିଲାମାନେ? 1 ଆସିଲେ ଚେକ୍ କରିବାକୁ ପଡ଼ିବ। ସେହିପରି 2କୁ 2ରେ ଗୁଣନ କେତେ ଆସୁଛି? 4 ଆସୁଛି। 8କୁ 8ରେ ଗୁଣନ କଲେ କେତେ ଆସୁଛି? 64 ଆସୁଛି। ତ ଏକ ଘରେ 4 ଥିବ ମାନେ କ'ଣ ଦେଖିବା ଆମେ, ଚେକ୍ କରିବା ଯେ ଏହା ଗୋଟେ ବର୍ଗ କି ନୁହେଁ। ସେହିପରି ଆଉ କ'ଣ ଅଛି ପିଲାମାନେ? 3କୁ 3, 3କୁ 3 ଗୁଣନ କଲେ କେତେ ଆସିବ? 9 ଆସିବ। ସେହିପରି କ'ଣ ହେଲା? 7କୁ 7 ଗୁଣନ କେତେ ଆସୁଛି? 49 ଆସୁଛି। ତାହେଲେ 9 ମଧ୍ୟ ଥିଲେ ଆମେ କ'ଣ କରିବା? ଚେକ୍ କରିପାରିବା। 4କୁ 4 ଗୁଣନ କଲେ କେତେ ଆସୁଛି? 36 ଆସୁଛି, 16 ଆସୁଛି। 6କୁ 6ରେ ଗୁଣନ କଲେ କେତେ ଆସିବ? 36 ଆସିବ। ସରି ପିଲାମାନେ, 36 ଆସିବ। ଏଥିରେ ବି 6 ଅଛି, ଏଥିରେ ମଧ୍ୟ 6 ଅଛି। ଦେଖ, 1 ନହେଲେ ତ 4, ନହେଲେ ତ 9, ନହେଲେ ତ 6, ଆଉ ନହେଲେ ତ 5। 5 5 କେତେ? 25। ନହେଲେ ତ 0। 10 10 ନା କେତେ ପିଲାମାନେ? 100। ଦେଖ ପିଲାମାନେ, ଏଇପରି 100 ମାନେ କ'ଣ? ଦେଖ, 10କୁ 10 ଗୁଣ କଲେ କେତେ ଆସୁଛି? 100 ଆସୁଛି। ତାହେଲେ ଆମର ଯୁଗ୍ମ 0 ହିଁ ଆସିବାର ଅଛି, ଯୁଗ୍ମ ସଂଖ୍ୟକ 0 ଆସିବାର ଅଛି। ତାହେଲେ ଆମେ କ'ଣ କରିବା? ବର୍ଗ ମଧ୍ୟ ବୋଲି କହିପାରିବା। ଦେଖ, ଯଦି ଏକ ଘରେ ଏଇସବୁ ସଂଖ୍ୟା ଅଛି, କ'ଣ କ'ଣ ଥିବାର ଅଛି ପିଲାମାନେ? 1 ଥିବାର ଅଛି, 4 ଥିବାର ଅଛି, 9 ଥିବାର ଅଛି, 6 ଥିବାର ଅଛି, 5 ଆଉ 0 ଥିବାର ଅଛି। ଏଇ ଶୂନଟି କ'ଣ ଥିଲା? ଦୁଇଟି ଶୂନ ଥିଲେ ହିଁ ଆମେ ନେଇପାରିବା। ଯୁଗ୍ମ ସଂଖ୍ୟକ ଶୂନ ଥିଲେ ହିଁ ଆମେ ତାକୁ କହିବା ଯେ ବର୍ଗ ଅଟେ। ଦେଖ, ଏଇ 1 4 6 5 9 6 5। ଦେଖ ପିଲାମାନେ, ଏଇ ଲାଷ୍ଟରେ 0 ଅଛି, ମାତ୍ର କ'ଣ କହିଲି ମୁଁ? ଯୁଗ୍ମ ସଂଖ୍ୟକ ଶୂନ ଥିବାର ଅଛି। ଏଥିରେ କ'ଣ ଅଛି? ଅଯୁଗ୍ମ ସଂଖ୍ୟକ ଅଛି, 3ଟି ଶୂନ ଅଛି। ତାହେଲେ ଇଏ କାହାର ବର୍ଗ ହେବ କି ପିଲାମାନେ? ଇଏ କାହାର ବର୍ଗ ହେବ ନାହିଁ। ତ କ'ଣ ଲେଖିବ? ଅଯୁଗ୍ମ ସଂଖ୍ୟକ ଶୂନ ଥିବା ହେତୁ। କ'ଣ ଲେଖିବ ପିଲାମାନେ? ଅଯୁଗ୍ମ ସଂଖ୍ୟକ ଶୂନ ଥିବା ହେତୁ, ସଂଖ୍ୟକ ଶୂନ ଥିବା ହେତୁ। ଏଥିରେ 2 ଅଛି। ଦେଖ, କାହାକୁ ମଧ୍ୟ ବି ଆମେ ଗୁଣନ କରିବା ତାହେଲେ ଆମର କେତେ ଆସିବ ପିଲାମାନେ? 1 4 9 6 5, ଏଇ ସଂଖ୍ୟା ଭିତରେ ହିଁ ଆସିବ କି ନାହିଁ? ମାତ୍ର ଆମର କ'ଣ ଅଛି? 2 ଅଛି। ତ କେଉଁ ବି ସଂଖ୍ୟାକୁ ଆମେ ଦୁଇଥର ଗୁଣନ କଲେ 2 ଆସିବ କି ପିଲାମାନେ? ଆସିବ ନାହିଁ। ଦେଖ ମାନେ ଏହା ସିଙ୍ଗଲ ସିଙ୍ଗଲ ଡିଜିଟ୍ ନେଇଛି, ମାନେ ତୁମମାନଙ୍କର 11 ହେଉ, 12 ହେଉ, 13 ହେଉ, ଯାହାର ମଧ୍ୟ କ'ଣ ଥିବ ଲାଷ୍ଟ 1 ଥିବ, ନହେଲେ ତ 1ରୁ 9 ଯାଇ ଥିବ କି ନାହିଁ ସଂଖ୍ୟା ଗୁଡ଼ାକ। ତ 1ରୁ 9 ଯାଇ ସଂଖ୍ୟାକୁ ଆମେ ଗୁଣନ କଲେ ଆମର ଏକକ ସ୍ଥାନରେ କ'ଣ କ'ଣ ଆସୁଛି ପିଲାମାନେ? ହେଲେ ତ 1 ଆସିବ, ନହେଲେ ତ 4 ଆସିବ, ନହେଲେ ତ 9 ଆସିବ, ନହେଲେ ତ 6 ଆସିବ, ନହେଲେ ତ 5 ଆସିବ, ନହେଲେ ଯୁଗ୍ମ ସଂଖ୍ୟକ 0 ଆସିବ। ଏଇ ସଂଖ୍ୟା ମଧ୍ୟରୁ ଯଦି କିଛି ଥାଏ ତାହେଲେ ଆମେ ଚେକ୍ କରିବା। ତ ଏଥିରେ 0 ଅଛି, ମାତ୍ର ଯୁଗ୍ମ ସଂଖ୍ୟକ 0 ନାହିଁ, ତାହେଲେ କ'ଣ ହେଇଗଲା? ଇଏ ବର୍ଗ ହେବ ନାହିଁ। ସେପରି ଏଥିରେ 2 ଅଛି, 2 କେଉଁଥିରେ ବର୍ଗ ଆସୁଛି କି ପିଲାମାନେ? ଇଏ ମଧ୍ୟ ଆସୁନାହିଁ। କାହିଁକି ପିଲାମାନେ? ଏକକ ଘରେ କ'ଣ ଅଛି? ଏକକ ଘରେ 2 ଥିବା ଯୋଗୁଁ, 2 ଥିବା ଯୋଗୁଁ ପିଲାମାନେ, ବୁଝିଲା କି ନାହିଁ? ନେକ୍ସଟ ଦେଖ ପିଲାମାନେ, ଆମର କ'ଣ ଅଛି? ଏଇ ଲାଷ୍ଟ କ'ଣ ଦେଲା ମାନେ 5 0 5 0 ଦେଲା। ତ 5 5 0 କ'ଣ ପାଇଁ ପିଲାମାନେ? ଦେଖ, ଏଇ 5 0 5 0 କ'ଣ ହେଇଗଲା? ଲାଷ୍ଟ ଗୋଟିଏ ଶୂନ ଆସିଲା। ତ ମୁଁ କ'ଣ କହିଥିଲି? ଯଦି ଶୂନ ଆସେ ତାହେଲେ କେତେ ଆସିବା କଥା? 2ଟି ଶୂନ ଆସିବ, 4ଟି ଶୂନ ଆସିବ, ନହେଲେ କେତେ 6ଟି ଶୂନ ଆସିବ, ଯୁଗ୍ମ ସଂଖ୍ୟକ ଶୂନ ଆସିବା କଥା। ଏଥିରେ ମଧ୍ୟ କ'ଣ ଅଛି? ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ଅଯୁଗ୍ମ ଏକକ ଘରେ ଲେଖିବ ପିଲାମାନେ, କ'ଣ ଲେଖିବେ? ଏକକ ଘରେ। ଏଥିରେ ମଧ୍ୟ ଏକକ ଘରେ ପିଲାମାନେ, ଏକକ ଘରେ କ'ଣ ଅଛି? ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ଅଯୁଗ୍ମ ସଂଖ୍ୟକ କ'ଣ ଅଛି ପିଲାମାନେ? ଶୂନ। ନେକ୍ସଟ ଦେଲା, ଏଥିରେ ମଧ୍ୟ 2 ଅଛି। ତ 2 ଅଛି ମାନେ ହେବ କି କେବେ ବି? ଏ ତ 2 ଆସୁଛି କି ନାହିଁ? ତ ଏକକ ଘରେ କ'ଣ ଅଛି ପିଲାମାନେ? ଏକକ ଘରେ 2 ଥିବା ଯୋଗୁଁ, କ'ଣ ଥିଲା ଯୋଗୁଁ? 2 ଥିବା ଯୋଗୁଁ ପିଲାମାନେ, ବୁଝିଲା କି ନାହିଁ? ନେକ୍ସଟ ଟିକେ ଚାଲ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଗୋଟିଏ ଷ୍ଟୁଡେଣ୍ଟର କନଫ୍ୟୁଜନ୍ ଥିଲା ଏଇ 60ର 10 ନମ୍ବର ବିଟ୍ଟି ତ କ'ଣ ଦେଇଥିଲା? ଏହାକୁ କହିଛି ପିଲାମାନେ, ଏଇ ଗୋଟେ ସଂଖ୍ୟା ଦେଇଛି, ଏହାର ବର୍ଗମୂଳ କାହାର ପାଖାପାଖି ଆସିବ? ଏଇ ସଂଖ୍ୟାଟିର ଆମେ ବର୍ଗମୂଳ ବାହାର କଲେ ଏହା କାହାର ବର୍ଗମୂଳ ହେବ ପିଲାମାନେ? ଏଥିରେ ଯଦି ଆମେ କେତେ ବିୟୋଗ କରିବା, ଏହା ଗୋଟିଏ ବର୍ଗମୂଳ ନୁହେଁ ପିଲାମାନେ।
ଏହା ଗୋଟେ ବର୍ଗମୂଳ ବା ବର୍ଗ ସଂଖ୍ୟା ନୁହେଁ। ଏଥିରୁ ଆମେ କେତେ ବିୟୋଗ କରିଲେ ଆମର ବର୍ଗମୂଳଟି ବାହାରିବ ସେଇ ସଂଖ୍ୟାର? ତାହେଲେ ଆମେ କ'ଣ କରିବା? ବର୍ଗମୂଳ କିପରି ବାହାର କରିଥିଲେ? ଦୁଇ ଦୁଇଟା ସଂଖ୍ୟାକୁ ଆମେ ଏପରି ନେଉଥିଲେ, ଅଣ୍ଡରଲାଇନ୍ କରୁଥିଲେ, ତାପରେ ଆମେ ଚେକ୍ କରୁଥିଲେ। ଦେଖ ପିଲାମାନେ, ଏଥିରେ ଆମେ କ'ଣ ଚେକ୍ କରିବା? ପ୍ରଥମେ ଠିକ୍ସେ ଦେଖ, ଯାହା ଆମର ଫାଷ୍ଟ ସଂଖ୍ୟା ରହିଲା ତାକୁ ଦେଖିବ ପିଲାମାନେ, କେଉଁ ସଂଖ୍ୟାକୁ ଦୁଇଥର ଗୁଣନ କଲେ ସେଇ ପାଖାପାଖି ସଂଖ୍ୟା ଆସୁଛି। ଆମର ଏଥିରେ 1 ହିଁ ଅଛି, ତ 1କୁ 1ରେ ଗୁଣନ କଲେ ହିଁ 1 ଆସୁଛି କି ନାହିଁ? ଆଉ 2କୁ ଯଦି 2 ନେବା ତାହେଲେ କେତେ ଆସିଯାଉଛି ପିଲାମାନେ? 4 ଆସିଯାଉଛି। ତ ଇଏ 4 ଅଛି କି ପିଲାମାନେ? ନାହିଁ। ତ କେତେ ଅଛି ଏଥିରେ? 1 ଅଛି। ତ 1 ମାନେ କେଉଁ କେଉଁ ସଂଖ୍ୟା ଗୁଣନ କଲେ 1 ଆସୁଛି? 1କୁ 1 କଲେ ହିଁ ଆସୁଛି। ଯଦି ଆମର 6 ଦେଇଥାନ୍ତା ତାହେଲେ ଆମେ କ'ଣ ନେଇଥାନ୍ତେ? 2 ଇଣ୍ଟୁ 2 ନେଇଥାନ୍ତେ, 2 ଏଇଥିରେ ନେଇଥାନ୍ତେ, ଏଇଥିରେ 2 ନେଇଥାନ୍ତେ। କାହିଁକି ନା ଆମର 1 ଅଛି, ସେଥିପାଇଁ ଆମେ କ'ଣ ନେବା ପିଲାମାନେ? 1 ହିଁ ନେବା। 1କୁ 1 ଗୁଣନ କଲେ ହିଁ ଆମେ ଏଠି ଦେଖୁଥିବା କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣନ କଲେ ସେଇ ସଂଖ୍ୟାଟି ଆସୁଛି ବା ସେଇ ସଂଖ୍ୟାର ପାଖାପାଖି ଆସୁଛି। ତ କେଉଁ ସଂଖ୍ୟା ନେଲେ? 1 ନେଲେ। ତ 1 1 କ'ଣ ହେବ ପିଲାମାନେ? 1 ହେବ। ପୁଣି ଦୁଇ ଦୁଇଟା ସଂଖ୍ୟା ଆସିବ, ଦୁଇଟା ସଂଖ୍ୟା ଆସିଗଲା, ତ 8 2 ଆସିଗଲା। ଯାହା ଆମେ ନେଉଥିଲେ ପିଲାମାନେ ତାହାକୁ ପୁଣି କରୁଥିଲେ, ଏଇଥିରେ ପ୍ଲସ୍ କରୁଥିଲେ, ତ କେତେ ଆସିଗଲା? 2। ତ ଏଇ ଜାଗାରେ ଆମେ କେତେ ନେଲେ ପିଲାମାନେ? ଆମର 82 ପାଖାପାଖି ସଂଖ୍ୟା ଆସିବ। ତ 21 ଗୁଣନ 1 କରିବା ତ କେତେ ହେବ? 21 ହେବ। 21 ଗୁଣନ 2 କରିବା ତ କେତେ ହେବ? 21 ଦୁଣେ କେତେ? 42 ଆସିବ। 21 ଯଦି ଇଣ୍ଟୁ 3 କରିବା, 3 ଦୁଗୁଣ 3 1 3, 3 ଦୁଗୁଣେ 6, ତ କେତେ ଆସିଲା? 3 1 3, 63 ଆସିଗଲା। 21 ଗୁଣ 4 କରିବା, 4 1 4, 4 ଦୁଗୁଣେ 8, 84 ଆସିଗଲା। 82 କ'ଣ ହେଲା? 84ରୁ ସାନ ନାହିଁ, ସାନ ଆମ ବଡ଼ ସଂଖ୍ୟା ଦରକାର ନାହିଁ, ସାନ ସଂଖ୍ୟା ଦରକାର। ତ କେଉଁ ସଂଖ୍ୟାକୁ ନେଇପାରିବା? 63। ତ କ'ଣ କରିବା ନା ଏଥିରେ ମଧ୍ୟ କ'ଣ ପକେଇବ? 3, ଏଥିରେ ବି 3, ତ କେତେ ଆସୁଛି ପିଲା? 63। ସରି ପିଲାମାନେ, ମୁଁ କ'ଣ ଭୁଲ କଲି କି ଦେଖ। ହଁ, ମୁଁ ଏଥିରେ କ'ଣ 3 ନେବା କଥା ପିଲାମାନେ, ସରି ସରି ସରି। ଦେଖ ପିଲାମାନେ, ଏଥିରେ ଆମେ ଯାହା ନେଉଛନ୍ତି ଏଇ ସାଇଡ଼୍ରେ ମଧ୍ୟ ତାହା ହିଁ ନେବା। ତାହେଲେ କ'ଣ ନେବି ପିଲାମାନେ? ମୁଁ ପ୍ରଥମେ ଯଦି ଆମେ 21 ନେବା ତାହେଲେ 1 ନେବା, 21 ଆସିବ। ଯଦି 22 ନେବା ତାହେଲେ କେତେ ନେବା? 2 ନେବା, 44 ଆସିବ। ଯଦି 23 ନେବା ତାହେଲେ କେତେ ନେବା ପିଲାମାନେ? 3 ନେବା, ତ କେତେ ଆସିବ? 3 ତିରିକି 9, 3 ଦୁଣେ 6, ତ କେତେ ଆସିଲା ପିଲାମାନେ? 69। ବୁଝିଲା କି ପିଲା? ଯାହା ଏଥିରେ ନେବା ତାହା ଏଥିରେ ବି ନେବା, ସେମ୍ ସେମ୍ ହିଁ ନେବା, ସେମ୍ ସେମ୍ ହିଁ ଗୁଣନ କରିବା। ତ କେତେ ନେଲେ? 23 ଇଣ୍ଟୁ 3 କଲେ କେତେ ଆସୁଛି ପିଲା? 69 ଆସିଯାଉଛି। କେତେ ଆସୁଛି? 69। ଯଦି 82ରୁ ଯଦି 69 ମାଇନସ୍ କରିବା ତାହେଲେ କେଉଁ ସଂଖ୍ୟା ଆସିବ ପିଲାମାନେ? 82ରୁ ଯଦି ଆମେ 69 ମାଇନସ୍ କରିବା, ଦେଖ 12ରୁ 9 ଗଲେ କେତେ? 3, 7ରୁ 6 ଗଲେ କେତେ ହେବ? 1। ଇଏ 65କୁ 65 ଆସିଗଲା। ପୁଣି କ'ଣ କରିବା? ଯାହା ଆମେ ନେଇଛନ୍ତି ତାହାକୁ ଆମେ ପ୍ଲସ୍ କରୁଛନ୍ତି କି ନାହିଁ? ପ୍ଲସ୍ କଲେ କେତେ ଆସିବ? 2 6 ଆସିବ। କେତେ ଆସିଗଲା ପିଲାମାନେ? 2 6 ଆସିଗଲା। ତ ଏଇ ସଂଖ୍ୟା ଦେଖ ପିଲାମାନେ, ଏବେ କେତେ ନେବା ତାହେଲେ ଏଇ ପାଖାପାଖି ସଂଖ୍ୟା ଆସିବ ପିଲାମାନେ। 5 ଅଛି, ଯଦି 5 ନେବା 265 ଇଣ୍ଟୁ 5 ହେଇଯାଉଛି, 5 5 କେତେ ହେଇଯାଉଛି? 25। ରଖିଲା କେତେ ପିଲାମାନେ? 25 କେତେ ରହିବ ପିଲାମାନେ? 5 5 25, 5 ରଖିନେଲା 2, 5 5 3 5 6 30, 30 2 32, 2 ରଖିନେଲା 3, 5 2 10, 3 କେତେ ହେଇଗଲା? 13 ହେଇଗଲା। ଦେଖ 1325 ଆସୁଛି। ତାଠୁ ଆଉ ଯଦି ସଂଖ୍ୟା ଅଧିକ ନେବା ତାହେଲେ ଅଧିକ ସଂଖ୍ୟା ଭଳିଆ ଆସିବ। ତାହେଲେ ଆମେ କେତେ ନେବା ପିଲାମାନେ? 5 ହିଁ ନେବା। 5 ନେଲେ କେତେ ଆସିଗଲା? 1 3 6 2 5 ଆସିଗଲା। ମାଇନସ୍ କଲେ କେତେ ଆସିଲା? 40। ତ ଏଇ ସଂଖ୍ୟାଟି କ'ଣ ଅଛି ପିଲାମାନେ? 135ର ବର୍ଗ ଠାରୁ 40 ଅଧିକ ଅଛି, ସେଥିପାଇଁ ଆମର 40 କ'ଣ ହେଲା? ବଳିଗଲା। ବୁଝିଲା କି ନାହିଁ? ଆମର 135ର ବର୍ଗ ଯାହା ବାହାରିବ ସେହି ବର୍ଗ ଠାରୁ ଏଇ ସଂଖ୍ୟାଟି କେତେ ଅଧିକ ଅଛି ପିଲାମାନେ? 40 ଅଧିକ ଅଛି। ସେଥିପାଇଁ ଏହାର କ'ଣ ହେବ ପିଲା? ପୂର୍ଣ୍ଣବର୍ଗ ସେ କେତେ ହେବ? 135। କେତେ ପିଲା? 135 ସ୍କୋୟାର କେତେ ଜାଣିବ? 100 ଯାହା ଦେଇଛି ପିଲାମାନେ ସେଥିରେ ଆମେ କ'ଣ କରିବା ପିଲାମାନେ? 20 40 ମାଇନସ୍ କରିଦେବା, ତାହେଲେ କେତେ ଆସିବ? 1 8 2 2 5। ଏଇ ସଂଖ୍ୟାଟି କ'ଣ ଅଟେ? ଏହାର ବର୍ଗ ଅଟେ। କାହିଁକି ଲେଖିଲେ ପିଲାମାନେ? କାରଣ ଏଇ ସଂଖ୍ୟାଟି 40 କ'ଣ ଅଛି? ଅଧିକ ଅଛି। କାହାର ବର୍ଗରୁ? ଏହାର ବର୍ଗରୁ ଯାହା ଆନ୍ସର୍ ଆସିଲା, ତ ତାହାର ବର୍ଗ କ'ଣ ହେବ ପିଲାମାନେ? ଏଇ ଯେଉଁ ଟୋଟାଲ୍ ଦେଇଥିଲା ସେଥିରେ 40 ଯଦି ବିୟୋଗ କରିଦେବା ତାହେଲେ ଆମର କ'ଣ ଆସିବ ପିଲାମାନେ? ସଂଖ୍ୟାଟି ଆସିଯିବ। ବୁଝିଲା କି ନାହିଁ? ଦେଖ ତୁମମାନଙ୍କ ଡାଉଟ୍ ସରିଲା। ଏଇ ଯେଉଁ ସୋମବାର ସରି ରବିବାର ଦିନ, ସୋମବାର ଦିନ, ମଙ୍ଗଳବାର ଦିନ ଯାହା ଯାହା ଡାଉଟ୍ ଥିଲା, ଆଜିଠୁ ତୁମମାନଙ୍କ ଯାହା ଯାହା ଡାଉଟ୍ ରହିବ ପିଲାମାନେ ମୁଁ ରବିବାର ଦିନ ତାହା ବୁଝେଇବି। ଆଉ ଲାଇଭ୍ କ୍ଲାସ୍ ତୁମର ରହିବ ଟାଇମିଂ ପିଲାମାନେ ଏଇଥିରେ ରହୁଛି ମଙ୍ଗଳବାର ଦିନ ଆଉ ଶନିବାର ଦିନ ସକାଳ 8ଟାରେ ପିଲାମାନେ, ମଙ୍ଗଳବାର ଦିନ ଆଉ ଶନିବାର ଦିନ ସକାଳ 8ଟାରେ ପ୍ଲିଜ୍ ଆଟେଣ୍ଡ କରିବ ପିଲାମାନେ କ୍ଲାସ୍କୁ। Thank you.